ପୁଣି ଶୂନଶାନ ହୋଇଯିବ ରାସ୍ତାଘାଟ-ଦୋକାନବଜାର। ପୁଣି ଜରୁରୀ ସାମଗ୍ରୀ ପାଇଁ ଲୋକେ ହେବେ ଛଟପଟ। ପୁଣି ଚାଲିଯିବ ଚାକିରି, ବଢ଼ିବ ବେକାରି ସଂଖ୍ୟା। ସଙ୍କଟ ଆଣିଲା ବଡ଼ ସଙ୍କଟ, ପୂରା ଚିନ୍ତାରେ ସାରା ବିଶ୍ୱ। ଫେରୁଛି ଲକଡାଉନ୍ ଆଉ ୱାର୍କ ଫ୍ରମ୍ ହୋମ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ଧରୁନି। ଘୋଷଣା ସିନା ଅସ୍ତ୍ରବିରତି ନେଇ ହେଉଛି, କିନ୍ତୁ କେହି କାହାକୁ ମାନୁନାହାନ୍ତି। ସବୁଦିନ ମିସାଇଲ ଉପରେ ମିସାଇଲ ମାଡ଼ ହେଉଛି। ଆମେରିକା ସରେଣ୍ଡର ପରିସ୍ଥିତିକୁ ଆସିଥିଲେ ସୁଦ୍ଧା ଇରାନ ଛାଡ଼ିବାକୁ ନାରାଜ। ଇସ୍ରାଏଲ ବି ଆମେରିକା କଥାକୁ ନ ମାନି ପ୍ରତିଶୋଧ ନିଆଁରେ ଆହୁରି ଘିଅ ଢାଳି ଚାଲିଛି। ଫଳରେ ସାରା ବିଶ୍ୱ ଏବେ ସଙ୍କଟରେ। ଏହି ସାମରିକ ସଂଘର୍ଷ ଓ ହରମୁଜ ଷ୍ଟ୍ରେଟ୍ ଅବରୋଧ କାରଣରୁ ତୈଳ ଦର ଆକାଶ ଛୁଆଁ ହେଲାଣି। ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ଭୟାନକ ହେଲାଣି। ଏଭଳି ସ୍ଥିତିରେ ଆନ୍ତର୍ଜାତିକ ଶକ୍ତି ଏଜେନ୍ସି ବା ଆଇଇଏ ବଡ଼ ଚେତାବନୀ ଦେଇଛି। ଯଦି ଯୁଦ୍ଧ ତୁରନ୍ତ ବନ୍ଦ ନ ହୁଏ, କରୋନା ସମୟ ପରି ପୁଣି ସ୍ଥିତି ଭୋଗିବ ବିଶ୍ୱ। ଫେରିବ ଲକଡାଉନ୍ ଓ ୱାର୍କ ଫ୍ରମ୍ ହୋମ୍। ଆଜ୍ଞା ହଁ, କରୋନା କାଳରେ ସେ ଅଘୋଷିତ ଜେଲ୍ ଓ ବନ୍ଦୀ ଜୀବନ ନିଶ୍ଚୟ ଆପଣ ଭୁଲି ନଥିବେ। ସମ୍ପ୍ରତି ଏମିତି ଏକ ସ୍ଥିତି ପୁଣି ମୁଣ୍ଡ ଉପରେ କଳା ବାଦଲ ଘେରିବା ପରି ଘେରିଲାଣି। ଯୁଦ୍ଧ ସଙ୍କଟ ଯୋଗୁଁ ଯେଉଁ ନୂଆ ସଙ୍କଟ ଆସି ଛିଡ଼ା ହୋଇଛି, ତାହା ହେଉଛି ଇନ୍ଧନ ଅଭାବ। ତେଣୁ ଆଇଇଏ ଏପରି ସଙ୍କଟର ମୁକାବିଲା ପାଇଁ ଏକ ଜରୁରୀକାଳୀନ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରିଛି, ଯେଉଁଥିରେ ପରାମର୍ଶ ଦିଆଯାଇଛି ଇନ୍ଧନ ସଞ୍ଚୟ ଲକ୍ଷ୍ୟରେ ଲୋକଙ୍କୁ ଘରୁ କାମ କରିବା ବା ୱାର୍କ ଫ୍ରମ୍ ହୋମ୍ କରିବା ଜରୁରୀ। ବିମାନ ଯାତ୍ରା କମ୍ କରିବା ଭଲ। ରାଜପଥରେ ଗାଡ଼ିର ବେଗ କମାଇବା ଉଚିତ। ସାର୍ବଜନୀନ ପରିବହନ ବ୍ୟବହାର ସହ ଆହୁରି ଅନେକ କଠୋର ପଦକ୍ଷେପ ନେବାକୁ କହିଛି। ଥରେ ନଜର ପକାନ୍ତୁ ମିଡିଲ୍ ଇଷ୍ଟରେ ଜାରି ଯୁଦ୍ଧ ସ୍ଥିତି ଓ ତାହାର ଭୟଙ୍କର ପରିଣତି ଉପରେ। ଇସ୍ରାଏଲ ଓ ଆମେରିକା ମିଶି ଇରାନର ପାୱାର ସେକ୍ଟର ଉପରେ ଥରେ ହମଲା କରିଦେଲେ, ବାସ୍, ଏହାପରେ ଇରାନ ନିଜ ଦମ୍ ଦେଖାଇ କତାର ଗ୍ୟାସ୍ ପ୍ଲାଣ୍ଟ ଉପରେ ଆଟାକ୍ କରିଦେଲା। ହରମୁଜ ଷ୍ଟ୍ରେଟ୍କୁ ନିଜ କବ୍ଜାକୁ ନେଇଗଲା, ଗୋଟିଏ ବି ଜାହାଜ ଛାଡ଼ିଲାନି। ଯଦିଓ ତେହେରାନ ଏବେ ହରମୁଜକୁ ଆଂଶିକ ଖୋଲା ରଖିଥିବା ଦାବି କରୁଛି, ତଥାପି ବିଗତ ଦିନରେ ସୃଷ୍ଟ ଅଭାବ ଓ ବ୍ୟାକଲଗ୍ ଯୋଗୁଁ ଆଗକୁ ଭୟଙ୍କର ସ୍ଥିତି ଉପୁଜିବା ଆଶଙ୍କା ରହିଛି। ତାହାର ପ୍ରମାଣ ହେଉଛି ଭାରତରେ ଗ୍ୟାସ୍ ସିଲିଣ୍ଡର ପାଇଁ ଆଜି ପର୍ଯ୍ୟନ୍ତ ଲାଗୁଥିବା ଏହି ଲାଇନ୍। ତେବେ ଜାରି ସଂଘର୍ଷ ଯୋଗୁଁ ବିଶ୍ୱ ତୈଳ ବଜାରରେ ବଡ଼ ଧରଣର ବିଭ୍ରାଟ ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ଶକ୍ତି ଏଜେନ୍ସି କହିଛି ଯେ ଉପଲବ୍ଧ ସମ୍ବଳକୁ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ସାଇତି ରଖିବାକୁ ହେବ। ଏଥିପାଇଁ ସପ୍ତାହରେ ଅତି କମ୍ରେ 3 ଦିନ ଘରୁ କାମ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି, ଯାହାଦ୍ୱାରା ଯାତ୍ରୀବାହୀ ଯାନବାହନରୁ ପ୍ରାୟ 6% ପର୍ଯ୍ୟନ୍ତ ତୈଳ ବ୍ୟବହାର କମ୍ କରାଯାଇପାରିବ। ଏଥିସହ ରାଜପଥରେ ଗାଡ଼ିର ସର୍ବାଧିକ ବେଗ ସୀମାକୁ ପ୍ରାୟ 6 ମାଇଲ ପ୍ରତି ଘଣ୍ଟା କମ୍ କରିବାକୁ କହିଛି। ଏପରିକି ଦିଲ୍ଲୀର ଫେମସ୍ ଅଡ୍ ଇଭେନ୍ ନିୟମରେ ଗାଡ଼ି ଚଳାଇଲେ ଆହୁରି ଭଲ ବୋଲି କୁହାଯାଉଛି। ଏପରି ଏକ ଏସ୍ଓପି ଜାରି ପରେ ଲୋକେ କହୁଛନ୍ତି, ଏହା ପୂରା ଲକଡାଉନ୍ ପରି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।